ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ଶ୍ରୀମନ୍ଦିରର ସିଂହଦ୍ଵାର ସମ୍ମୁଖ ପର୍ଯ୍ୟନ୍ତ ରାସ୍ତାକୁ 15 ଦିନ ଯାଏ ବନ୍ଦ କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବନ୍ଦ ରହିଛି ଏହି ରାସ୍ତା। ଉଭୟ ପାର୍ଶ୍ୱରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ବନ୍ଦ ରଖାଯାଇଛି। ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ସହଯୋଗ କରିବା ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବ୍ୟବସାୟିକ ପ୍ରତିଷ୍ଠାନ ସହ ଆଲୋଚନା କରିଥିଲେ। ବ୍ୟବସାୟୀଙ୍କ ସହମତିରେ ଦୋକାନ ବନ୍ଦ ରଖାଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଆମର ମନ୍ଦିର ଚାରିପଟର ଯେଉଁ କାମ ଚାଲିଲା ପରେ ବର୍ତ୍ତମାନ ପୂର୍ବ ପଟରେ କାମ ଆରମ୍ଭ ହେବା ପାଇଁ ଯାଉଛି। ଯେହେତୁ ଆମର ସ୍ୱେରେଜ ଲାଇନ୍ ଏଠି ପୁରୁଣା ଯେଉଁ ସ୍ୱେରେଜ ଲାଇନ୍ ବରଦାଣ୍ଡ ଉପରେ ରହିଛି, ସେ ସ୍ୱେରେଜ ଲାଇନ୍ ଅଲରେଡ଼ି ଡିଫଙ୍କ୍ଟ ହେଇସାରିଲାଣି ଏବଂ ନୂଆ ଯେଉଁ ସ୍ୱେରେଜ ଲାଇନ୍ ତାଙ୍କର ଆସୁଛି, ତାକୁ ରାଜନଗର ସାମ୍ନାରେ ଯେଉଁ ରହିଛି ଜାଗା, ଯେଉଁଠି ତାଙ୍କ ମେନ୍ ଜଏଣ୍ଟ ହେବ, ସେ ଜାଗାକୁ କିଭଳିଆ ପେସେଜ ବାଟ ନେବେ ଏବଂ ଯେହେତୁ ପୁରୁଣା ଏଠି ପୁରୁଣା ପାଇପ୍ ଲାଇନ୍ ରହିଛି ଏବଂ ଇଲେକ୍ଟ୍ରିକାଲ ଲାଇନ୍ ରହିଛି, ତାକୁ ଠିକ୍ ଭାବରେ କିଭଳିଆ ରିମୁଭାଲ କରାଯାଇ ସେ ଜାଗାରେ ପଡ଼ିବ, ସେଥିପାଇଁ ସମସ୍ତ ଟିପିସିଏଲ୍ର ଟିମ୍, ୱାଟକୋର ଟିମ୍ ଏବଂ ଓବିସିସିର ଟିମ୍ ଏବଂ ଯିଏ କାମ କରୁଛି ଟାଟା ପ୍ରୋଜେକ୍ଟର, ସମସ୍ତେ ମିଶିକରି ଏ କାମକୁ ଜଲ୍ଦି ତ୍ୱରାନ୍ୱିତ ଭାବରେ କରିବେ। ଏବଂ ଯେହେତୁ ଏଟା ପୂର୍ବ ପଟରେ ଜାଗା, ତେଣୁ ଆମେ ପ୍ରଶାସନ ତରଫରୁ କିଭଳିଆ ଠିକ୍ ଭାବରେ କରିବେ ଏବଂ ଡେଭୋଟିମାନଙ୍କର ନ ଅସୁବିଧା ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଟା ହେଉଛି ପୁରାପୁରି ଆମର ଯେମିତି ଡ୍ରେନ୍ ରହିଛି, ସେ ଡ୍ରେନ୍କୁ ପାଖାପାଖି ହିଁ ଲାଗି ରହିବ। ମେଜର ଫ୍ରଣ୍ଟ ପୋର୍ସନଟାରେ ହେଉଛି କୌଣସି ସେଭଳିଆ ରହିବ ନାହିଁ ଏବଂ ଯେଉଁପଟେ ହେଉଛି ରଥ ଯିବା କଥା ବା ପାଥ୍, ଯେଉଁ ପୁରୁଣା ପାଥ୍ ଅଲରେଡ଼ି ଡିସାଇଡ଼େଡ଼ ହେଇଛି ରହିଛି ବା ପ୍ରିଭିୟସଲି ଚାଲିଛି, ସେ ଜାଗା ଉପରେ କୌଣସି କିଛି ରହିବ ନାହିଁ ଏବଂ ସେ ଜିନିଷକୁ ମେଜରମେଣ୍ଟ ସରିଛନ୍ତି ଏବଂ ତାଙ୍କୁ ମଧ୍ୟ ଦେଖି ସାରିଛନ୍ତି ଫିଲ୍ଡରେ ମଧ୍ୟ। କ୍ରସ୍ ନାହିଁ, ଯେ ଯାର ସେପାରେଟ୍ ହେଉଛି ସାର୍କୁଲାର ୱେରେ ଏଟା ଆସୁଛି, ଗୋଟେ ପଟେ ଯାଇକି ରାଜନଗରରେ ପଡ଼ିବ ଏବଂ ଗୋଟେ ପଟେ ହେଉଛି ମନ୍ଦିର ଅଫିସରେ ପଡ଼ିବ ଏବଂ ସେଥିପାଇଁ ମଧ୍ୟ ତାଙ୍କର ପ୍ରିଭିୟସଲି ଆମର ଯେଉଁମାନେ ଇଞ୍ଜିନିୟର ରହିଛନ୍ତି, ତାକୁ ଡିଜାଇନ୍ ମଧ୍ୟ କରିଛନ୍ତି।
ନାଇଁ, ଆମର ମାନେ ଇଷ୍ଟ ପଟର ବର୍ତ୍ତମାନ ଆମର ଦୋଳବେଦୀ କଣରୁ ଅପ୍ ଟୁ ବାଗଡ଼ିଆ ଧର୍ମଶାଳା ପର୍ଯ୍ୟନ୍ତ, ସେତିକି ଭିତରେ ଆମେ ଗୋଟେ ବ୍ୟାରିକେଟିଂ କରିଛୁ, ଯେଉଁଟାକି ଲୋକଙ୍କ ପାଇଁ ଅସୁବିଧା ନ ହୁଏ। ଆମେ ଆଡ଼ମିନିଷ୍ଟ୍ରେସନ କଥା ହେଇଛୁ। ଆଡ଼ମିନିଷ୍ଟ୍ରେସନ ମଧ୍ୟ ଶୃଙ୍ଖଳିତ ଭାବରେ ଲୋକଙ୍କର କେମିତି ପ୍ରଥମରେ ମୁଭମେଣ୍ଟ ରହିବ, ଯେଉଁ ଆସୁଛନ୍ତି ପିଲିଗ୍ରିମେଜ, ତା ଉପରେ ଧ୍ୟାନ ଦେଇକି ଆପଣଙ୍କର କାମଟା କେମିତି ହେବ ସେ କହିଛନ୍ତି। ସେ ଅନୁସାରେ ଆମେ ବ୍ୟାରିକେଟିଂ କରିଛୁ ଏବଂ ଲୋକଙ୍କର ମୁଭମେଣ୍ଟ ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। କେମିତି ସେମାନେ ଆସିବେ, କେମିତି ଯିବେ, ସେମାନଙ୍କର ଏଇପଟେ ପାଥରେ ଏକା ଇଷ୍ଟ ସାଇଡ଼ରୁ ଆଉ ବୁଲିକି ମଧ୍ୟ ସାଉଥ୍ ସାଇଡ଼ରୁ ମଧ୍ୟ ସେମାନେ ଯାଇପାରିବେ। ତାଙ୍କ ପାଇଁ ସେପଟେ ସାଉଥ୍ ହେଇକି ୱେଷ୍ଟ ହେଇକି ବାହାରି ପାରିବେ ନର୍ଥ ପଟେ, ତାଙ୍କର ସେପଟେ ବି ସୁବିଧା କରାଯାଇଛି ପଛପଟେ। ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଇଷ୍ଟ ସାଇଡ଼୍ ଯେଉଁ କାମ ହେଉଛି, ଆମର ଟ୍ରେଞ୍ଚ କାମ ଆରମ୍ଭ ମାନେ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପେଡିଷ୍ଟ୍ରିଆନ୍ ପାଥ୍ ରହୁଛି। ପ୍ରଥମଟା ହେଉଛି ଆମର ଯେଉଁ ଦୋକାନ ଘରଠାରୁ ଗୋଟେ ପ୍ରଥମଟା ହେଉଛି ଷ୍ଟର୍ମ ୱାଟର ଡ୍ରେନ୍ ହେବ, ତାପରେ ୱାଟର ସପ୍ଲାଏ ହେବ, ତାପରେ ଇଲେକ୍ଟ୍ରିକାଲର ତିନିଟା ଟ୍ରେଞ୍ଚ ପଡ଼ିବ। ଏମିତି ହେଇକରି ବର୍ତ୍ତମାନ ପାଞ୍ଚଟା ଟ୍ରେଞ୍ଚ ଲାଇନ୍ ଏଇପଟେ ରହୁଛି। ସେ ପାଞ୍ଚଟା ଟ୍ରେଞ୍ଚ ଆମର ଚେଷ୍ଟା ଚାଲିଛି, ଯେମିତି ହେଲେ ମଧ୍ୟ ଆମେ ଯୁଦ୍ଧକାଳୀନ ଭିତରେ 10 ଦିନ ଆମେ ଟାର୍ଗେଟ ତାଙ୍କୁ ଦେଇଛୁ, 10 ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତେବେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି ନିର୍ମାଣ କାର୍ଯ୍ୟ ସାରିବା ପରେ ମହାପ୍ରଭୁଙ୍କ ଦର୍ଶନରେ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଉ ହଇରାଣ ହରକତ ହେବେ ନାହିଁ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।